ପ୍ରତି ପରିବାରରେ ଆପଣମାନଙ୍କୁ ଏମିତି ଜଣେ ଜଣେ ହିରୋ ହିରୋଇନ୍ ମିଳିବେ, ଯିଏକି ତାଙ୍କର ବର୍ତ୍ତମାନର ଫାଇନାନ୍ସିଆଲ କଣ୍ଡିସନକୁ ବ୍ରେକ୍ କରିକି ଆଉ ଟିକେ ଉପରକୁ ନେଇକି ଯିବେ। ଆଉ ମୁଁ ଚାହେଁ ଆଗକୁ କେବେ ବି ଯଦି ଆପଣମାନଙ୍କ ପରିବାରରେ ସେଇ ହିରୋ ବା ସେଇ ହିରୋଇନର ଆବଶ୍ୟକ ପଡ଼େ, ତାହେଲେ ସେ ହିରୋ ହିରୋଇନ୍ ଆପଣମାନେ ହୁଅନ୍ତୁ। ବର୍ତ୍ତମାନ ଏଇ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ହିରୋ ହିରୋଇନ୍ ମାନେ ମୁଁ ସେମାନଙ୍କ କଥା କହୁନି ସୋସିଆଲ ମିଡ଼ିଆରେ ଟୁଙ୍ଗ ଟୁଙ୍ଗ କରିବା। ମୁଁ ସେମାନଙ୍କ କଥା କହୁଛି ପରିବାରର ନିଡ୍କୁ ପୁରା କରିବା। ଘର ପାଇଁ କ'ଣ ଦରକାର, ବାପାଙ୍କର କ'ଣ ଦରକାର, ମାର କ'ଣ ଦରକାର, ଏସବୁର ନିଡ୍କୁ ପୁରା କରିବା। ତ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ଚର୍ଚ୍ଚା କରିବା, ଏଇ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତି ସବୁବେଳେ ଭିଡ଼ିଓ ପାଇବା ପାଇଁ। ଆଉ ଯେଉଁ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ ହେଇଯିବେ। ଏଇଠି ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କୁ ମୋଟିଭେସନ୍ କ'ଣ ପାଇଁ ଦରକାର? ଯଦି ଆପଣମାନେ କୌଣସି ଭିଡ଼ିଓ ଦେଖିକି ମୋଟିଭେଟ୍ ହେଉଛନ୍ତି, ତାହେଲେ ସେଇ ମୋଟିଭେସନ୍ ପରମାନେଣ୍ଟଲି ଆପଣଙ୍କ ଭିତରେ ଷ୍ଟୋର ହେଇକି ରହିବନି। ଭୋଲାଟାଇଲ୍ ମେମୋରି ରାମ୍ ଭଳିଆ ଏବେ ଅଛି, କାଲିକି ଡିଲିଟ୍ ହେଇଯିବ। କିନ୍ତୁ ଯଦି ଆପଣମାନେ ନିଜେ ନିଜକୁ ଥରଟେ ମୋଟିଭେଟ୍ କରିଦେଲେ, ତାହେଲେ ସେ ପରମାନେଣ୍ଟଲି ଆପଣମାନଙ୍କ ଭିତରେ ଷ୍ଟୋର ହେଇକି ରହିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟେ କହିବି। ଆପଣମାନେ ସମସ୍ତେ ମହାଭାରତର ନାଁ ଶୁଣିଥିବେ। ମହାଭାରତର କୁରୁକ୍ଷେତ୍ରରେ ଯେତେବେଳେ ଅର୍ଜୁନ ଡିମୋଟିଭେଟ୍ ହେଇଯାଉଥିଲେ, କ'ଣ ପାଇଁ ଡିମୋଟିଭେଟ୍ ହେଉଥିଲେ? କାରଣ ସେ ବେଳେବେଳେ ଏଇ କଥା ଚିନ୍ତା କରୁଥିଲେ କି ଯଦି ଆମେ ଏଇ ଯୁଦ୍ଧ ହାରିଯାଉ, ତାହେଲେ ଆମ ପାଣ୍ଡବମାନଙ୍କର କ'ଣ ହେବ? ଆଉ ସେପଟେ କଥା ଦିଆଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, ପ୍ରତିଜ୍ଞା କରାଯାଇଛି କି ଆମେ ଯୁଦ୍ଧ ଜିତିବା, ଦୁର୍ଯ୍ୟୋଧନର ଜଙ୍ଘ ଭାଙ୍ଗିବା। ଏପଟେ ପୁଣି ରାଜ୍ୟସଭାରେ ଦ୍ରୌପଦୀଙ୍କୁ ଅପମାନିତ କରାଯାଇଛି, ଏଇ ଅପମାନିତର ଆମେ ବଦଲା ନେବା। ତ ଯଦି ଆମେ ଏଇ ଯୁଦ୍ଧ ହାରିଯାଉଛୁ, ତାହେଲେ ଆମର କ'ଣ ହେବ? ଆଉ ଏପଟେ ପୁଣି ଯୁଦ୍ଧ ହେଉଛି ପୁଣି ଭାଇମାନଙ୍କ ସହିତ। କୌରବ ପାଣ୍ଡବ ପରସ୍ପରର କ'ଣ କଜିନ୍, ଭାଇମାନଙ୍କ ଭିତରେ ଯୁଦ୍ଧ କରାଯାଉଛି। ତ ଯଦି ଆମେ ଏଇ ଯୁଦ୍ଧ ହାରିଯାଉଛୁ, ତାହେଲେ ଆମର କ'ଣ ହେବ? ତ ଏଇ କଥାକୁ ନେଇକି ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ, ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ସୁନ୍ଦର କଥା କହିଲେ, ହେ ପ୍ରିୟ ସଖା, ହେ ସଖା ଅର୍ଜୁନ, ଯଦି ତୁମେ ବର୍ତ୍ତମାନ କେବଳ ଏଇ ବିଷୟରେ ଚିନ୍ତା କରିବ କି ତୁମର ହାରିଗଲେ କ'ଣ ହେବ, ତାହେଲେ ତୁମେ କେବେ ବି ଯୁଦ୍ଧ କରିପାରିବନି, ତୁମେ କେବେ ବି ଯୁଦ୍ଧରେ କନସେନ୍ଟ୍ରେସନ୍ କରିପାରିବନି। କିନ୍ତୁ ଯଦି ତୁମେ କେବଳ ଏଇଆ ଚିନ୍ତା କରିବ, ଏଇଆ ଭାବିବ କି ମୁଁ କେବଳ ଯୁଦ୍ଧ କରିବି, କେବଳ ମୋ ସାମ୍ନାରେ ଯିଏ ବି ଅଛି ସିଏ ହେଉଛି ମୋର ଶତ୍ରୁ, ତାକୁ ମୁଁ ହରେଇବି, ତାହେଲେ ପରିସ୍ଥିତି ଯାହା ବି ହଉନା କାହିଁକି, ଅନ୍ତରେ କେବଳ ତୁମେ ହିଁ ଜିତିବ। ତ କହିବାର ମତଲବ ହେଲା ଏଇଆ, ଯଦି ଆପଣମାନେ ଏବେଠାରୁ ଏସବୁ ଚିନ୍ତା କରିବେ କି ଆଗକୁ କ'ଣ ହେବ, ମୁଁ ଯଦି ସିଲେକ୍ସନ୍ ନ ହେଉଛି ତାହେଲେ କ'ଣ ହେବ, କେତେ ପିଲା ଆପ୍ଲାଏ କରିବେ, କଟଅଫ୍ କେତେ ଆସିବ, କୋଶ୍ଚିନ୍ ଲେବୁଲ୍ କେତେ ବଡ଼ ରହିବ, ତ ଯଦି ଆପଣମାନେ ଏଇସବୁ କଥା ଏବେଠାରୁ ଚିନ୍ତା କରିବେ, ତାହେଲେ ତୁମେ କେବେ ବି ପଢ଼ାରେ ଫୋକସ୍ କରିପାରିବେନି। ଆପଣମାନେ କେବେ ବି ପ୍ରିପାରେସନ୍ ଉପରେ ଫୋକସ୍ କରିପାରିବେନି। କିନ୍ତୁ ଯଦି ଆପଣମାନେ କେବଳ ଏଇଆ ଭାବିବେ କି ମୁଁ କେବଳ ସିଲାବସ୍କୁ କମ୍ପ୍ଲିଟ୍ କରିବି, ଏକ୍ଜାମ୍ ଯେଉଁଦିନ ବି ହଉ, ଯାହା ବି ଆସୁ, ମୁଁ କେବଳ ସିଲାବସ୍କୁ କମ୍ପ୍ଲିଟ୍ କରିବି, ମୁଁ କେବଳ ପଢ଼ିବି, ଏଇ କୋଶ୍ଚିନ୍ଟା ମୁଁ କରିପାରୁନି, ଏଇ କୋଶ୍ଚିନ୍କୁ ମୁଁ କେମିତି କରିବି, କେବଳ ଯଦି ଏଇ ବିଷୟରେ ଚିନ୍ତା କରିବେ, ତ ପରିସ୍ଥିତି ଯାହା ବି ହଉନା କାହିଁକି, ଅନ୍ତରେ ସିଲେକ୍ସନ୍ ଆପଣମାନଙ୍କର ହିଁ ହେବ। ତ ମୋ କଥା ମାନିକି ଆପଣମାନେ ଏବେ କେବଳ ପଢ଼ାରେ ଫୋକସ୍ କରନ୍ତୁ। କୋଶ୍ଚିନ୍ ଲେବୁଲ୍ କ'ଣ ହେବ, କେଉଁଥିରୁ କେତେ କୋଶ୍ଚିନ୍ସ ଆସିବ, ଏକ୍ଜାମରେ କ'ଣ ହେବ, କଟଅଫ୍ କେତେ ଯିବ, କେତେ ପିଲା ଆପ୍ଲାଏ କରିଛନ୍ତି, ଏଇ ବିଷୟରେ ସବୁ କିଛି ଭୁଲି ଯାଆନ୍ତୁ। କେବଳ ସିଲାବସ୍କୁ କେମିତି କମ୍ପ୍ଲିଟ୍ କରିବେ, ସେଇ ବିଷୟରେ ଚିନ୍ତା କରନ୍ତୁ। ଆଉ ଯଦି ଆପଣମାନେ ମୋ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡିଟେଲ୍ସ ଆପଣମାନେ ବ୍ୟାଚ୍ ବିଷୟରେ ଏଠି ଜାଣି ରଖନ୍ତୁ କି ବ୍ୟାଚ୍ର ପ୍ରାଇସ୍ ରହୁଛି ଓନ୍ଲି ₹399। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ କଭର କରିବେ, ବେସିକ୍ରୁ ସବୁ କିଛି ପଢ଼ିବେ, ମ୍ୟାଥ୍ସ, ଇଂଲିଶ, ଓଡ଼ିଆ ସବୁ କିଛି, କମ୍ପ୍ୟୁଟର ବି। ତ ଇଏ ଆପଣଙ୍କର ପ୍ରାଇସ୍ ରହୁଛି ଓନ୍ଲି 399 ରୁପିଜ୍ରେ ସବୁ କିଛି ଆପଣମାନଙ୍କୁ ମିଳିବ। ବ୍ୟାଚ୍ର ଡିଟେଲ୍ସର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓରେ ମିଳିଯିବ। ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ ମିସ୍ କଲେ ରେକର୍ଡେଡ୍ କ୍ଲାସ୍ ଦେଖିବେ, ମକ୍ ଟେଷ୍ଟ ବି ଆପଣଙ୍କର ରହିବ, ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତାର ଯାହାର ଲାଇଭ୍ ଡିସ୍କସନ୍ ମୁଁ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ରେ କରାଇବି। ଆମର ଏଇ 2-3 ଦିନ ଭିତରେ ନୂଆ ମକ୍ ଟେଷ୍ଟ ଲଞ୍ଚ ହେଇଯିବ। ଏଇ ବ୍ୟାଚ୍ରେ ଯେଉଁ ପିଲାମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ ମିଳିବ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତାର ଭିଡ଼ିଓ ସଲ୍ୟୁସନ୍ ବି। ଓକେ, ଓନ୍ଲି 399 ରୁପିଜ୍ରେ ସବୁ ସବଜେକ୍ଟର ଥିଓରି କ୍ଲାସ୍ ଆପଣମାନଙ୍କୁ ଚାପ୍ଟର ୱାଇଜ୍ ପୁରା ସିଲାବସ୍ ଅନୁସାରେ ସିରିଏଲି ଆପଣମାନଙ୍କୁ ମିଳିବ। ତା ସହିତ ଟେଷ୍ଟ ବି ରହିବ। କେମିତି ଜଏନ୍ କରିବେ? ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିଦେବେ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଯଦି ବ୍ୟାଚ୍କୁ ନେଇ କିଛି ବି ଆପଣଙ୍କ ଡାଉଟ୍ ରହୁଛି, ମ୍ୟାଡ଼ାମ୍ ବୁଝୁଛନ୍ତି ଆଡମିସନ୍ କଥା, ତାଙ୍କୁ କଲ୍ କରିକି ଡିଟେଲ୍ସରେ ବୁଝିପାରିବେ। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆପଣମାନେ ଯୋଉଠି ବି ପଢ଼ନ୍ତୁ, କେବେ ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣମାନେ ଯୋଉଠି ବି ପଢ଼ନ୍ତୁ, କେବେ ବି ଡିମୋଟିଭେଟ୍ ହୁଅନ୍ତୁନି। ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ରେଜଲ୍ଟ କ'ଣ ହେବ ସେଇ ବିଷୟରେ ଚିନ୍ତା ନ କରିକି ଆପଣମାନେ ଏବେ କେବଳ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ବାସ୍, ଏଇ ହେଉଛି ଆମ ଭିଡ଼ିଓର ମେନ୍ ପଏଣ୍ଟ। ବାକି ରହିଲା, ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଯେଉଁ OSAP IRB, ୟା ପାଇଁ ଭ୍ୟାକେନ୍ସିଜ୍ ଆପଣଙ୍କର ସେଇ ଡିସେମ୍ବର ପାଖାପାଖି ଆସିଯିବ। ତ ଆପଣମାନେ ଏକାଥରକେ ପ୍ରିପାରେସନ୍ କରନ୍ତୁ, ଏକାଥରକେ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ, ଯେମିତି ଆପଣମାନେ OSAP IRB ଆପଣଙ୍କର କ୍ଲିୟର ହେବ, ଫାୟାରମ୍ୟାନ୍ ରିଟିନ୍ ବି କ୍ଲିୟର ହେବ। ତ ଆମ ପାଇଁ ଆମର ସ୍ପେଶାଲ ବ୍ୟାଚ୍ ବି ଅଛି। ଆପଣମାନେ ଓଡ଼ିଶା ପୋଲିସର ଗୋଟେ ଫୁଲ୍ ବ୍ୟାଚ୍ ରହୁଛି, ଯେଉଁଥିରେ ଫାୟାରମ୍ୟାନ୍, OSAP IRB ପୁରା କମ୍ପ୍ଲିଟ୍ ବ୍ୟାଚ୍। ଏ ବ୍ୟାଚ୍ରେ ବି ଆପଣମାନେ ଜଏନ୍ ହେଇପାରିବେ। ୟାର ବି ପ୍ରାଇସ୍ ଆପଣଙ୍କର 499 ରହୁଛି। ତ ବାସ୍, thank you.